ବାରବାଟୀ ଦିନିକିଆ ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଉଭୟ ଭାରତ ଓ ଇଂଲଣ୍ଡ ଟିମ୍ ଖେଳାଳି। ଉଭୟ ଦଳର ଖେଳାଳି ସ୍ୱତନ୍ତ୍ର ବିମାନରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବା ପରେ ସେମାନଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ସ୍ୱତନ୍ତ୍ର ବସ୍ରେ ହୋଟେଲରେ ପହଞ୍ଚିଛନ୍ତି। ତେବେ ସେଠାରେ ଦୁଇ ଦେଶର ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଚନ୍ଦନ ଟୀକା ଲଗାଇ ତାଙ୍କୁ ପାରମ୍ପରିକ ନୃତ୍ୟରେ ସ୍ୱାଗତ କରାଯାଇଥିଲା। ହୋଟେଲ ମେଫେୟାରରେ ଉଭୟ ଦଳର ଖେଳାଳିମାନେ ରହିବା ବ୍ୟବସ୍ଥା ହୋଇଛି। ତେବେ ଓଡ଼ିଶା ଆସିବା ପରେ ତାଙ୍କୁ ପରସା ଯାଇଥିଲା ଓଡ଼ିଆ ଖାଦ୍ୟ। ବିଦେଶୀ ଖେଳାଳି ଚାଖିଛନ୍ତି ମାଣ୍ଡିଆ ପୋଡ଼ପିଠା ସାଙ୍ଗକୁ ଗୁଡ଼ ଛେନାପୋଡ଼। ତେବେ ମେ ଫେୟାର ହୋଟେଲରେ ଉଭୟ ଭାରତୀୟ ଏବଂ ଇଂଲଣ୍ଡ ଖେଳାଳିଙ୍କୁ ଓଡ଼ିଆ ଖାଦ୍ୟ ପରସାଯାଇଛି। ଖାଲି ସେତିକି ନୁହେଁ, ତାଙ୍କ ପାଇଁ ପ୍ରାୟ 300 ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଇଛି। ସେଥିରେ ରହିଛି 20ରୁ 25 ପ୍ରକାରର ନୂଆ ଓଡ଼ିଆ ଖାଦ୍ୟ। ତେବେ ତାଙ୍କ ଖାଦ୍ୟରେ ସ୍ୱାସ୍ଥ୍ୟକର ଖାଦ୍ୟ ଉପରେ ଫୋକସ୍ କରାଯାଇଛି। ଖେଳାଳିଙ୍କ ପାଇଁ କମ୍ ତୈଳଯୁକ୍ତ ଓ ଶର୍କରା ମୁକ୍ତ ଖାଦ୍ୟ ପ୍ରସ୍ତୁତ ହେଉଛି। ଓଡ଼ିଆ ଖାଦ୍ୟ ଖାଣ୍ଟି ଘିଅରେ ପ୍ରସ୍ତୁତ ହେବ। ଓଡ଼ିଆ ସହ ସେମାନଙ୍କୁ କଣ୍ଟିନେଣ୍ଟାଲ, ଚାଇନିଜ୍, ଇଟାଲିଆନ, ମେକ୍ସିକାନ, ଉତ୍ତର ଭାରତୀୟ ଆଦି ଖାଦ୍ୟ ପରସାଯିବ। ଖେଳାଳିଙ୍କ ଖାଦ୍ୟ ପ୍ରସ୍ତୁତି ନେଇ ସ୍ୱତନ୍ତ୍ର ନିର୍ଦ୍ଦେଶ ଆସିଛି। କମ୍ ତେଲରେ ସ୍ୱାସ୍ଥ୍ୟକର ଓ ସଜ ଖାଦ୍ୟ ପାଇଁ ନିର୍ଦ୍ଦେଶ ହୋଇଛି। ମ୍ୟାଚ୍ ଥିବାରୁ ଖେଳାଳିମାନେ ରେଡ୍ ମିଟ୍ ଠାରୁ ଦୂରେଇ ରହିଛନ୍ତି। ତେଣୁ ହ୍ୱାଇଟ୍ ମିଟ୍ ଉପରେ ଧ୍ୟାନ ଦିଆଯାଇଛି। ଖେଳାଳି ଚାଖିବେ 300 ପ୍ରକାରର ଖାଦ୍ୟ। ମେ ଫେୟାରରେ ଚାଲିଛି ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ତେବେ ଖେଳାଳିମାନଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ପାଇଁ 50 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଆଜି ଅଭ୍ୟାସ କରିବା ପାଇଁ ବାରବାଟୀ ଯିବ। ଏଥିପାଇଁ ପୁରା ରୁଟ୍ ଲାଇନ୍ ମଧ୍ୟ ବ୍ୟବସ୍ଥା ହୋଇଛି। ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ହେବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏମିତିକି ଷ୍ଟାଡିୟମକୁ ଦର୍ଶକଙ୍କୁ ପାଣି ବୋତଲ ନେବା ମନା ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।